ପାଖେଇ ଆସୁଛି ଦଶହରା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଜଗତଜନନୀଙ୍କ ଧରାବତରଣ ପାଇଁ କଟକ ସହର ଚଳଚଞ୍ଚଳ। ସବୁ ପୂଜା କମିଟିରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବର୍ତ୍ତମାନ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ମୂର୍ତ୍ତିରେ ରଙ୍ଗ ଦିଆଯାଉଛି। ସେହିଭଳି ମଣ୍ଡପ ଭିତରେ ଓ ବାହାରେ ବି ଜୋରସୋରରେ ଚାଲିଛି ସାଜସଜ୍ଜା କାମ। ଲାଇଟ୍, ଗେଟ୍ ଓ ସୁନ୍ଦର ତୋରଣ ସଜାଯାଉଛି। ଦୁର୍ଗା ପୂଜା ନେଇ କେମିତି ଚାଲିଛି ପ୍ରସ୍ତୁତି, କଟକ ଖାନନଗର ପୂଜା କମିଟି ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଯେପରି ଭାଇଚାରାର ସହର କଟକରେ ଦୁର୍ଗା ପୂଜାକୁ ନେଇକି ବହୁତ ଚଳଚଞ୍ଚଳ ଥାଏ। ବର୍ତ୍ତମାନ ଆମେ ଅଛୁ ଖାନନଗର ପୂଜା କମିଟିରେ, ଯେଉଁଠି ଦେଖିପାରୁଥିବେ ସିଧାସଳଖ କିପରି ଭାବରେ ସୁନ୍ଦର ଭାବରେ ଲାଇଟ୍ ତୋରଣ ଗେଟ୍ ତିଆରି କରାଯାଇଛି। ଆଉ କିଛି ବହୁତ ସୁନ୍ଦର ଗେଟ୍ ମଧ୍ୟ ତିଆରି କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଉ ଦିନ କେଇଟା ପରେ ମା ଆଗମନ କରିବେ ଧରାପୃଷ୍ଠକୁ। ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି କିପରି ଭାବରେ ତୋରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସିଧାସଳଖ ଦେଖେଇବେ। ଆମ ସହିତ ଅଛନ୍ତି ପୂଜାର ଯେଉଁ ଖାନନଗର ପୂଜାର ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ସାର୍, ପ୍ରଥମେ ତ କଳିଙ୍ଗ ଟିଭିକି ସ୍ୱାଗତ। ସାର୍, କଳିଙ୍ଗ ଯେଉଁ ଆପଣଙ୍କର ଯେଉଁ ରହୁଛି ପୂଜା, ଦୁର୍ଗା ପୂଜା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କେମିତି କ'ଣ ବ୍ୟବସ୍ଥା ରହୁଛି, କ'ଣ କହିବେ ସେ ବିଷୟରେ?
ଦୁର୍ଗା ପୂଜା ଆଉ ମାତ୍ର 3 ଦିନ ରହିଲା। 3 ଦିନ ପରେ ମାଆଙ୍କର ଷଷ୍ଠୀ ପୂଜା ହେବ। ସେଥିପାଇଁ କଟକ ସହର ନୁହଁ, ଓଡ଼ିଶାର ପୁରପଲ୍ଲୀ ଆଜି ଚଳଚଞ୍ଚଳ ହେଇ ଉଠିଛି। କଟକର 167 ଗୋଟି ମେଢ଼ ପୂଜା ମଣ୍ଡପ ଆଜି ସଜେଇବାରେ ଲାଗିଛନ୍ତି। କଟକକୁ ନବବଧୂ ରୂପେ ସଜେଇବା ପାଇଁ ସମ୍ଭବତଃ ପୂଜା କମିଟି ପ୍ରୟାସ କରିଛନ୍ତି। ବଡ଼ କଥା ହେଉଛି, ପୂଜା ଆସିବା ସହିତ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥାଏ, ବିଶ୍ୱର ମଙ୍ଗଳ ହେଉ, ଧରିତ୍ରୀ ଶସ୍ୟ ଶ୍ୟାମଳା ହେଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଏହି ଉଦ୍ଦେଶ୍ୟ ନେଇ ପୂଜା କରାଯାଏ।
କ'ଣ କେମିତି କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆପଣଙ୍କର ଷ୍ଟ୍ରାଟେଜି, ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା, କଟକ ହେଉଛି ତାରକସିର ସହର। ବିଶ୍ୱ ପ୍ରସିଦ୍ଧ ତାରକସି ସହର ପାଇଁ କଟକ ଆଜି ସୁନାମ ଅର୍ଜନ କରିଛି। କଟକରେ ଚଳିତ ବର୍ଷ 27 ଗୋଟି ଚାନ୍ଦି ମେଢ଼ରେ ପହଞ୍ଚି, ଆଗରୁ 24 ଗୋଟି ଥିଲା, ଚଳିତ 3 ଗୋଟି ମିଶି ମୋଟ 27 ଗୋଟି ମେଢ଼, ସୁନା ମକୁଟ। ଏ ପ୍ରତିଯୋଗିତା ଲୋକଙ୍କ ଭିତରେ ଚାଲିଛି ଯେ ତାରକସିକି ନେଇକିରି କଟକ ସହର। କଟକ ସହରରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଦୁର୍ଗା ପୂଜାରେ ସାହାଯ୍ୟ ସହଯୋଗ କରିଥାନ୍ତି। ସମସ୍ତଙ୍କର ଅବଦାନ ଥାଏ ଏବଂ ବିଶେଷ କରି ବିକଳାଙ୍ଗ, ଦିବ୍ୟାଙ୍ଗ, ମହିଳା, ଶିଶୁମାନଙ୍କୁ ଆମେ ଗୁରୁତ୍ୱ ଦେଇଥାଉ, ଯେଉଁମାନେ ଆସି ସୁରୁଖୁରୁରେ କେମିତି ମାଆଙ୍କୁ ଦର୍ଶନ କରି ମଣ୍ଡପରୁ ଯାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସବୁଠୁ ବଡ଼ କଥା, ଚଳିତ ବର୍ଷର ସ୍ଲୋଗାନ ହେଉଛି ଡିଜେ ମୁକ୍ତ, ନିଶା ମୁକ୍ତ ଏବଂ ପଲିଥିନ୍ ମୁକ୍ତ ପୂଜା। ତେଣୁ ଆମେ ଚଳିତ ବର୍ଷ ପୂଜା ମଣ୍ଡପରେ ଲୋକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲୁଣି। କୌଣସି ପଲିଥିନ୍ରେ ଆମେ ଭୋଗ ଗ୍ରହଣ କରିବୁ ନାହିଁ, ବିନା ପଲିଥିନ୍ରେ ଭୋଗ ହେବ। ଯେ କି ଶତାଧିକ ବୃକ୍ଷ ବଣ୍ଟନ କରିବୁ, ଚାରା ବୃକ୍ଷ ବାଣ୍ଟିବୁ, ଯାହାଫଳରେ ଫନିରେ ବହୁ ଗଛ ନଷ୍ଟ ହୋଇଯାଇଛି। ସେଥିପାଇଁ କିଛି ପରିବେଶ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆମେ ଶତାଧିକ ଗଛ ଆମେ DCP commissioner, CMC commissioner ମହୋଦୟଙ୍କ ମାଧ୍ୟମରେ ବାଣ୍ଟିବା ପାଇଁ ପ୍ରୟାସ କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।